ସଦ୍ଗୁରୁ ସୋହମଚର୍ଯ୍ୟ ଭଗବାନ ସୋହମ ସ୍ୱାମୀଙ୍କର ଶ୍ରୀମୁଖ ନିଃସୃତ ଅମୀୟ ବାଣୀ ସୋହମ ସ୍ୱାମୀ ବଚନାମୃତ ନାମରେ ପ୍ରକାଶିତ ହୋଇଛି। ସନ୍ଧ୍ୟା ସମୟରେ ଶ୍ରୀଗୁରୁ ବେଳେବେଳେ ଉପସ୍ଥିତ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଭଗବତ ଆଲୋଚନା କରନ୍ତି କିମ୍ବା କେହି ପ୍ରଶ୍ନ କଲେ ତାର ଉତ୍ତରରେ କିଛି କହନ୍ତି। ସେ ଅଧ୍ୟାତ୍ମ ମାର୍ଗର ଜଟିଳ ତତ୍ତ୍ୱମାନ ସରଳ ଉଦାହରଣ ମାଧ୍ୟମରେ ପରିବେଷଣ କରନ୍ତି। ଭକ୍ତି, ନିଷ୍କାମ କର୍ମ, ଅନାସକ୍ତି, ଶରଣାଗତି, ଆତ୍ମଜ୍ଞାନ, ସତ୍ସଙ୍ଗ, ଆତ୍ମସ୍ମରଣ, ଅଦ୍ୱୈତବାଦ, ବୈରାଗ୍ୟ, ସମତା, ଗୁରୁନିଷ୍ଠା, ବନ୍ଧନ, ମୁକ୍ତି ଇତ୍ୟାଦି ବିଷୟମାନ ଆଲୋଚନାର ମୁଖ୍ୟ ଅଂଶ ହୋଇଥାଏ। ତାଙ୍କର ବାକ୍ୟଗୁଡ଼ିକ ଏତେ ହୃଦୟଗ୍ରାହୀ ଓ ଭାବଗର୍ଭକ ହୁଏ ଯେ ଶ୍ରୀମାନ ରତ୍ନାକର ଭାଇ ତାଙ୍କ ଭାଷଣର ସାରାଂଶ ଲେଖି ରଖୁଥିଲେ ଏବଂ ସେହି ଲେଖାକୁ ସେ ସୋହମ ସ୍ୱାମୀ ବଚନାମୃତ ନାମରେ ପ୍ରକାଶିତ କରିଛନ୍ତି। ଏହା ସ୍ୱୟଂ ଶ୍ରୀ ଗୁରୁଦେବଙ୍କ ହୃଦୟର ବାଣୀ ହୋଇଥିବାରୁ ଏହାକୁ ବେଦଠାରୁ ମଧ୍ୟ ଅଧିକ ମୂଲ୍ୟବାନ ମନେ କରିବା ଉଚିତ। ଶ୍ରୀଗୁରୁ ଥରେ କହିଥିଲେ, ସମସ୍ତ ବିଷୟ ଶାସ୍ତ୍ରରେ ଲେଖା ହୋଇନଥାଏ। ଯେଉଁ ବାକ୍ୟ ଶ୍ରୀଗୁରୁଙ୍କ ମୁଖ ନିଃସୃତ ତାହା ଅଧିକ ସ୍ପଷ୍ଟ, ସରଳ, ହୃଦୟଗ୍ରାହୀ ଓ ମୂଲ୍ୟବାନ। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମଃ। ପଦ୍ମପଙ୍କରୁ ଜାତ ହୋଇ ଜଳରେ ତାର ଶାଖା ପ୍ରଶାଖା ବିସ୍ତାର କରେ, କିନ୍ତୁ ତାର ଲକ୍ଷ୍ୟ ସୂର୍ଯ୍ୟ ଆଡ଼କୁ ଥାଏ। ସୂର୍ଯ୍ୟ ସହିତ ତାର ନିତ୍ୟ ସମ୍ବନ୍ଧ। ସୂର୍ଯ୍ୟକୁ ଦେଖି ସେ ପବନ ଦ୍ୱାରା ଆନନ୍ଦରେ ଦୋହଲୁଥାଏ। ସୂର୍ଯ୍ୟ ଅସ୍ତ ହେଲେ ସେ ମୁଦ୍ରିତ ବିଷଣ୍ଣ ହୁଏ। ସୂର୍ଯ୍ୟ ଭିନ୍ନ ଅନ୍ୟ କେଉଁଥିରେ ସେ ଶାନ୍ତି ପାଏ ନାହିଁ। ସୂର୍ଯ୍ୟୋଦୟ ହେଲେ ପଙ୍କ, ଜଳ, ନାଡ଼ ଓ ପତ୍ର ସହ ସମ୍ପର୍କ ତୁଟାଇ ସେ ସୂର୍ଯ୍ୟ ଦିଗରେ ପ୍ରସ୍ଫୁଟିତ ହୁଏ। ସେହିପରି ଜୀବରୂପୀ ପଦ୍ମର ଜନ୍ମ ଏହି ସଂସାର ରୂପୀ ପଙ୍କ ପୁଷ୍କରିଣୀରୁ ହୋଇଛି। ସେ ଜନ୍ମ ଜନ୍ମାନ୍ତରର କିଞ୍ଚିତ୍ ପୁଣ୍ୟ ଫଳରୁ ପଙ୍କରୂପୀ ପଶୁ ପକ୍ଷୀ କୀଟାଦି ଯୋନିରୁ ବହୁ କଷ୍ଟରେ ଉତ୍ଥିତ ହୋଇ ମନୁଷ୍ୟ ଜନ୍ମ ଲାଭ କରିଛି। ସେ ସଂସାରର ତ୍ରିଗୁଣାତ୍ମିକା ଜଳରେ ଶାଖା ପ୍ରଶାଖା ଯଥା ଭାଇ ବନ୍ଧୁ ବିସ୍ତାର କରି ବିଷୟ ବାସନା ରୂପ ପତ୍ର ଦ୍ୱାରା ଛନ୍ଦି ହୋଇ ପଡ଼ିଛି। କିନ୍ତୁ ତାର ନିତ୍ୟ ସମ୍ବନ୍ଧ ହେଲା ପରମାତ୍ମା ରୂପୀ ସୂର୍ଯ୍ୟ ସହିତ। ତ୍ରିଗୁଣାତ୍ମିକା ପ୍ରକୃତି ରୂପ ଜଳ ବା ନାଡ଼ପତ୍ର ରୂପ ଭାଇବନ୍ଧୁ କୁଟୁମ୍ବରେ ସେ ଶାନ୍ତି ପାଏ ନାହିଁ। ଆତ୍ମଜ୍ଞାନ ରୂପୀ ବାୟୁ ଦ୍ୱାରା ଦୋହଲି ପରମାତ୍ମା ରୂପୀ ସୂର୍ଯ୍ୟ ସହ ଥରେ ସମ୍ବନ୍ଧ ସ୍ଥାପିତ ହେଲେ ସେ ତହିଁରୁ ପୁନର୍ବାର ପ୍ରତ୍ୟାବର୍ତ୍ତନ ନ କରିପାରି ରହିପାରେ ନାହିଁ, କାରଣ ତାହା ହିଁ ପରମ ବିଶ୍ରାମ। କିନ୍ତୁ ତାକୁ ଉର୍ଦ୍ଧ୍ୱଗାମୀ କରାଇ ପରମାତ୍ମା ରୂପୀ ସୂର୍ଯ୍ୟ ସହିତ ମିଳନ କରାଇବ କିଏ? ସେ ହେଉଛନ୍ତି ତତ୍ତ୍ୱଦର୍ଶୀ ଗୁରୁ। ତାଙ୍କ କୃପାରୁ ଯେତେବେଳେ ବିଷୟ ବାସନା ରୂପୀ ପତ୍ରାଦି ଅପସରିଯାଏ, ସେତେବେଳେ ଜୀବରୂପୀ ପଦ୍ମ ସହଜରେ ତତ୍ତ୍ୱଜ୍ଞାନ ପାଏ, ଅର୍ଥାତ୍ ପରମାତ୍ମାଙ୍କ ସହ ମିଳିତ ହୋଇ ଆନନ୍ଦରେ ନୃତ୍ୟ କରେ। ପ୍ରଶ୍ନ: ବିଷୟାସକ୍ତ ମନକୁ କିପରି ବିଷୟରୁ ନିବୃତ୍ତ କରିହେବ? ଉତ୍ତର: ଏହା ବାରମ୍ବାର ଅଭ୍ୟାସ ଦ୍ୱାରା ହେବ। ମଦମତ୍ତ ହସ୍ତୀ କଦଳୀ ବନକୁ ଧ୍ୱଂସ କରୁଥାଏ। ମାହୁନ୍ତର ଗୋଟିଏ କୌଣସି ପ୍ରଲୋଭନକୁ କର୍ଣ୍ଣପାତ କରେ ନାହିଁ। ମାତ୍ର ମାହୁନ୍ତ ତାର ମସ୍ତକରେ ଅଙ୍କୁଶାଘାତ କଲେ ସେ ପଛଘୁଞ୍ଚା ଦିଏ। ସେହିପରି ବିଷୟାସକ୍ତ ମନକୁ ବୈରାଗୀ ରୂପୀ ଅଙ୍କୁଶ ଦ୍ୱାରା ପ୍ରହାର କଲେ ତାହା ଆୟତ୍ତାଧୀନ ହୁଏ। ପ୍ରଶ୍ନ: ଏହା ତ ବହୁତ କଷ୍ଟସାଧ୍ୟ ଜଣାପଡ଼ୁଛି। ବିଷୟାସକ୍ତ ମନ ଭଗବତ ଅଭିମୁଖୀ ହେବା ସମ୍ଭବ କି? ଉତ୍ତର: ଶୁଣ, ଯା जो जाको शरण लिए सो राखे ता लाज, उल्टा जले मछली चले बह जाए गजराज। ଇନ୍ଦ୍ରିୟମାନଙ୍କର ଅନୁକୂଳ ଦିଗରେ ଗତି ସ୍ୱାଭାବିକ, ଅର୍ଥାତ୍ ମନ ବିଷୟାଭିମୁଖୀ ହେବା ଅନାଦିସିଦ୍ଧ। ତାହା ଏତେ ଦୂର ଦୃଢ଼ ଯେ ବେଦବାକ୍ୟ, ଗୁରୁବାକ୍ୟ ତଥା ବିବେକବାଣୀକୁ ଲଙ୍ଘନ କରି ସାଂସାରିକ ବିଷୟ ଉପଭୋଗ କରେ। ଯେପରି ପର୍ବତରୁ ଉତ୍ପନ୍ନ ହୋଇଥିବା ନଦୀର ଗତି ସ୍ୱାଭାବିକ ସମୁଦ୍ରାଭିମୁଖୀ ହୋଇଥାଏ, ତଦ୍ରୂପ ମନର ଗତି ନିମ୍ନକୁ ହୋଇଥାଏ। ମାତ୍ର ଯାହାର ଆବଶ୍ୟକତା ଥାଏ, ସେ ନଦୀରେ ବନ୍ଧ ପକାଇ ବହୁ କଷ୍ଟରେ ଜଳକୁ ଉପରକୁ ଉଠାଇ ଯେତିକି ଆବଶ୍ୟକ ସେତିକି ଜଳ ନେଇ ତା'ର କାର୍ଯ୍ୟ ନିର୍ବାହ କରେ। ସେହିପରି ଜିଜ୍ଞାସୁ ବ୍ୟକ୍ତି ବିଷୟାଭିମୁଖୀ ମନକୁ ବିଷୟର ଅନିତ୍ୟତା ଦର୍ଶାଇ ଫେରାଇ ଆଣେ ଓ ଭଗବତ୍ ଅଭିମୁଖୀ କରାଏ। ଏଣୁ ହୋଇପାରିବ ନାହିଁ ବୋଲି ଭାବି ବସିଯିବା ମୂର୍ଖତା। ପ୍ରଶ୍ନ: ଯଦି କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଏହି ପଦ ଅନୁସାରେ ଯଦି ଭଗବାନ ସମସ୍ତ କରାଉଛନ୍ତି, ତେବେ ଜଣେ କାହିଁକି ଚୋରି କରୁଛି, ହତ୍ୟା କରୁଛି ଓ ଅନ୍ୟ ଜଣେ ପରୋପକାର ତଥା ଦାନ ଇତ୍ୟାଦି କରୁଛି? ଏହାର ସମାଧାନ କ'ଣ? ଈଶ୍ୱର ସର୍ବଭୂତାନାଂ ହୃଦେଶେऽର୍ଜୁନ ତିଷ୍ଠତି, ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ଈଶ୍ୱର ହେଲେ ପ୍ରକାଶକ, ଚୈତନ୍ୟ ସ୍ୱରୂପ। ଚକ୍ଷୁ ହେଲା ଜଡ଼। ଆଲୋକ ବିନା ଚକ୍ଷୁ ଦର୍ଶନ କରିନପାରେ। କିନ୍ତୁ ଆଲୋକ ପ୍ରକାଶକ, ସାକ୍ଷୀ ସ୍ୱରୂପ। ଯେପରି ଏକ ଦୀପ ଅଛି, ସେହି ଦୀପ ଆଲୋକରେ କେହି ସଦ୍ଗ୍ରନ୍ଥ ପାଠ କରୁଛି କିମ୍ବା କିଏ ଜୀବହତ୍ୟା କରୁଛି, ସଦ୍ଗ୍ରନ୍ଥ ପାଠ ସମୟରେ ତାହା ତେଜି ଉଠୁନାହିଁ କିମ୍ବା ଜୀବହତ୍ୟା କଲାବେଳେ ତାହା ଲିଭିଯାଉ ନାହିଁ। ଯଦି ତାହା ହେଉଥାନ୍ତା, ତେବେ ତା'ଠାରେ ପକ୍ଷପାତ ଦୋଷ ଲାଗନ୍ତା। ସେହିପରି ଈଶ୍ୱର ସମସ୍ତଙ୍କ ହୃଦୟରେ ସାକ୍ଷୀ ସ୍ୱରୂପରେ ଥାଇ ବ୍ୟକ୍ତିର ସ୍ୱାଭାବିକ ସଂସ୍କାର ଦ୍ୱାରା ତାକୁ କର୍ମରେ ପ୍ରବୃତ୍ତ କରନ୍ତି। ସେ ସାକ୍ଷୀ ସ୍ୱରୂପରେ ଥିବାରୁ ତାଙ୍କୁ ପକ୍ଷପାତ ଦୋଷ ଲାଗେ ନାହିଁ। ପ୍ରଶ୍ନ: ଆମକୁ ପ୍ରଥମେ କ'ଣ କରିବାକୁ ହେବ? ଉତ୍ତର: ପ୍ରଥମେ ଅନ୍ତଃକରଣ ଶୁଦ୍ଧି କରିବାକୁ ହେବ। ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାର, ଏହାକୁ ଅନ୍ତଃକରଣ ଚତୁଷ୍ଟୟ କୁହାଯାଏ। ଯାହାର ଅନ୍ତଃକରଣ ଯେତେ ସ୍ୱଚ୍ଛ ଓ ପବିତ୍ର, ତାହାର ହୃଦୟରେ ଦେବୀ ଶକ୍ତି ସେତିକି ପରିମାଣରେ ବିକଶିତ ହୁଏ। ଯେପରି ଦର୍ପଣର ସ୍ୱାଭାବିକ ଗୁଣ ହେଲା ସ୍ୱଚ୍ଛ, କିନ୍ତୁ ବାୟୁ ଦ୍ୱାରା ବାହାରର ଧୂଳି ଆସି ଦର୍ପଣକୁ ଆବୃତ କରିବାକୁ ସେଥିରେ ସ୍ପଷ୍ଟ ପ୍ରତିବିମ୍ବ ପଡ଼େ ନାହିଁ, ସେହିପରି ଅନ୍ତଃକରଣ ରୂପୀ ଦର୍ପଣରେ ମମତା ରୂପୀ ବାୟୁ ଦ୍ୱାରା ବିଷୟ ଭୋଗେଚ୍ଛା ରୂପୀ ଧୂଳି ଆସି ଆବୃତ ହେବାରୁ ତହିଁରେ ଆତ୍ମରୂପୀ ସୂର୍ଯ୍ୟ ପ୍ରତିଫଳିତ ହୁଏ ନାହିଁ। କେବଳ ଶୁଦ୍ଧାନ୍ତଃକରଣରେ ଆତ୍ମଭାବ ଅନୁଭୂତ ହୁଏ। ତେଣୁ ମୋକ୍ଷକାମୀ ସର୍ବଦା ବିଶୁଦ୍ଧାନ୍ତଃକରଣ ହେବା ଉଚିତ। ଅନେକ ଜନ୍ମର ନିଷ୍କାମ କର୍ମ ସମୂହର ପ୍ରଭାବରୁ ହୃଦୟ ଶୁଦ୍ଧ ହୁଏ। ପ୍ରଶ୍ନ: ଧର୍ମପଥ ବଡ଼ କଠିନ। ଆଜିକାଲି ସାମାଜିକ ପରିସ୍ଥିତି ଯାହା, ତହିଁରେ ଧର୍ମାଚରଣ କରିବା କ'ଣ ସହଜ? ଉତ୍ତର: ଅଭ୍ୟାସ ଦ୍ୱାରା ସମସ୍ତ କାର୍ଯ୍ୟ ସାଧିତ ହୋଇପାରିବ। ତୁମକୁ ବଣକୁ ଯାଇ ତପସ୍ୟା କରିବାକୁ ପଡ଼ିବ ନାହିଁ, ମାତ୍ର ଭଜନ, ଧ୍ୟାନ, ସନ୍ଧ୍ୟା, ଉପାସନା ଆଦି କରିବାକୁ ହେବ। କାରଣ ତଦ୍ୱାରା ହୃଦୟ ପବିତ୍ର ହୁଏ। ଦହନ କରିବା ଅଗ୍ନିର ସ୍ୱାଭାବିକ ଗୁଣ। କିଏ ତାକୁ ଜାଣିକରି ଧରୁ ବା ଅଜାଣରେ ଧରୁ, ସେ ତାକୁ ପୋଡ଼ିବ। ସେହିପରି ଭଗବତ ଭଜନର ସ୍ୱାଭାବିକ ଗୁଣ ଏହି ଯେ ଏହା ଅନ୍ଧକାରକୁ ଦୂର କରିବ, ତୁମର ପ୍ରକୃତ ସ୍ୱରୂପ ଜଣାଇଦେବ ଓ ପରମାତ୍ମାଠାରେ ବିଲୀନ କରାଇବ। କେହି ଜାଣି ଭଜୁ ବା ନ ଜାଣି ଭଜୁ, ସେ ତାର କାମ କରିବ। କେହି ଭୁଲରେ, ଥଟ୍ଟାରେ ବା ପରିହାସରେ ନାମ ନେଲେ ମଧ୍ୟ ସେଥିରେ ଲାଭ ବ୍ୟତୀତ କ୍ଷତି ନାହିଁ। ଜୀବ ଅନାଦିକାଳୀନ ଅଭ୍ୟାସ ହେତୁ ପ୍ରକୃତରେ ମୋହିତ ହୋଇ ତାହାର ମନ୍ଦ ପରିଣାମ ଦର୍ଶନ କଲେ ମଧ୍ୟ ତାକୁ ବିଷୟକୁ ଛାଡ଼ିପାରେ ନାହିଁ। ସେଠାରେ ମହତ୍ ବାକ୍ୟ, ବେଦବାକ୍ୟ ଓ ବିବେକବାଣୀ ସମସ୍ତ ଲଙ୍ଘନ କରାଯାଏ। ଯେପରି ପୂର୍ଣ୍ଣଗର୍ଭା ନଦୀ ସମ୍ମୁଖରେ ପାହାଡ଼ଟାଏ ରଖିଲେ ମଧ୍ୟ ସେ ତାକୁ ଉଠାଇ ନେଇ ସମୁଦ୍ରରେ ପକାଇଦିଏ, ତେଣୁ ନଦୀର ସ୍ରୋତକୁ ଅଟକାଇବାକୁ ଇଚ୍ଛା କଲେ ବନ୍ୟା ଆସିବା ପୂର୍ବରୁ ସତର୍କତାର ସହିତ ବନ୍ଧ ପକାଇ ପୁନଶ୍ଚ ତା ପାଇଁ ବାଟ ଛାଡ଼ିଦେଇ ଯେତିକି ଆବଶ୍ୟକ ସେତିକି ଜଳ ରଖି କାର୍ଯ୍ୟସାଧନ କରିବ। ସେହିପରି ଅଭ୍ୟାସ ଦ୍ୱାରା ଧୀରେ ଧୀରେ ସଂସାର ଆସକ୍ତି କାଟି ଭଗବାନଙ୍କଠାରେ ଆସକ୍ତି ବୃଦ୍ଧି କରିବ। ଏକାନ୍ତ ଶରଣାପନ୍ନ ଓ ସତର୍କତା ଆବଶ୍ୟକ, କାରଣ ସବିକଳ୍ପ ସମାଧିରୁ ମଧ୍ୟ ମାୟା ଜୀବକୁ ଟାଣି ଆଣି ତାର ଅନୁକୂଳ ମାର୍ଗରେ ଲଗାଏ। ତେଣୁ ବିଶେଷ ସାବଧାନ। ସଦ୍ଗୁରୁ ସୋହମାଚାର୍ଯ୍ୟ ଭଗବାନ ସୋହମ ସ୍ୱାମୀଙ୍କର ଏହି ଅମୀୟ ବାଣୀକୁ ମୁଁ ଶୁଣାଇବାକୁ ଚେଷ୍ଟା କରିଛି। ଯଦି ଆପଣମାନଙ୍କୁ ଏହା ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଜୟ ଗୁରୁଦେବ ଲେଖି ଜଣାନ୍ତୁ।